ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ଆଜି ସକାଳ ଫ୍ରେଣ୍ଡ, ସବୁଦିନ ପରି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ସବୁକିଛି ଆପଣମାନଙ୍କର ଜାଣିଲା ଭଳିଆ ବି ଖବର, ଯାହାକି ଭିଡ଼ିଓରେ ଆପଣମାନେ କିଛି ମିନିଟ୍ ମଧ୍ୟରେ ସବୁକିଛି ଖବର ଅପଡେଟ୍ ପାଇପାରିବେ। ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ମିନିଟ୍ ମଧ୍ୟରେ ଆଜି ସକାଳ ଦେଶ ବିଦେଶର ସବୁକିଛି ଖବର ଅପଡେଟ୍ ଆପଣମାନେ ପାଇପାରିବେ, ଏଥିରେ ଆପଣମାନଙ୍କର ହିଁ ଲାଭ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ଯଦି ଆଜି ନୂଆ ଆସିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଠିକ୍ ସକାଳେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏମିତି ଆପଣମାନେ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଛି ବଡ଼ ଖବର, ଘୁଞ୍ଚିବନି ଜେଇ ମେନ୍ ଓ ନିଟ୍ ପରୀକ୍ଷା। ତେବେ ନିର୍ଦ୍ଧାରିତ ସମୟ ସେପ୍ଟେମ୍ବରରେ ହେବ ପରୀକ୍ଷା। ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରହିବ ନାହିଁ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଉକ୍ତ ଦୁଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 99% ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ସହରରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଇଛି। ତେବେ ଜେଇ ମେନ୍ ପାଇଁ ଆଡମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହୋଇଥିବା ବେଳେ ନିଟ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଆଗକୁ ଆଡମିଟ୍ କାର୍ଡ଼ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଜେଇ ମେନ୍ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏହାର କିଛି ସମୟ ପରେ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କି ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇର ମେନ୍ ପରୀକ୍ଷା ହେବା ନେଇ ଏନ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ରର ସଂଖ୍ୟା 570ରୁ 600କୁ ବଢ଼ାଇ ଦିଆଯାଇଛି। ଜେଇ ମେନ୍, ବିଟେକ୍, ବିଇବି ଏବଂ ଆର୍କିଟେକ୍ଟ ତଥା ବି ପ୍ଲାନିଂ ପାଠ୍ୟକ୍ରମ ଲାଗି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସେପ୍ଟେମ୍ବର 13ରେ ନିଟ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ନିଟ୍ ପରୀକ୍ଷା କେନ୍ଦ୍ର 2546ରୁ 3843କୁ ବୃଦ୍ଧି କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ନିଟ୍ ଓ ଜେଇ ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବାକୁ ସୁପ୍ରିମକୋର୍ଟ ଯିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କହିଲେ, ଛାତ୍ରଛାତ୍ରୀ ପାଇଁ ଆମକୁ କରିବାକୁ ପଡ଼ିବ ବହୁତ ବଡ଼ ସ୍ୱର ଉତ୍ତୋଳନ। ନିଟ୍ ଓ ଜେଇ ମେନ୍ ପ୍ରବେଶିକା ପରୀକ୍ଷା ତାରିଖ ସ୍ଥଗିତ କରିବାକୁ ପୁରା ଦେଶରୁ ଦାବି ହେଉଛି। ତେବେ କରୋନା କାଳରେ ନିଟ୍ ଓ ଜେଇ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ତିନି ଅଣକଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ବୟାନ ଦେଇ କହିଛନ୍ତି କି ଏହି ବୈଠକରେ ନିଟ୍ ଓ ଜେଇର ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ସୁପ୍ରିମକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି ମମତା। ସେ କହିଛନ୍ତି, ଆସନ୍ତୁ ସୁପ୍ରିମକୋର୍ଟକୁ ଯିବା, ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ମାନସିକ ଯନ୍ତ୍ରଣା। ମୁଁ ଗଣତନ୍ତ୍ରରେ ଏତେ ଅତ୍ୟାଚାର କେବେ ଦେଖିନାହିଁ। ତେବେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି, ଆମକୁ ପିଲାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ହେବ। ଆସୁଛି ଆଉ ଏକ ବଡ଼ ଖବର, ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିଚାଳନାର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ ଆପଣମାନଙ୍କର ଅଭିଭାବକ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି କେତେ ଦୂର ଠିକ୍ ନା ଭୁଲ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ୍। ତେବେ କମିଛି ଚଳିତ ବର୍ଷ ଶିକ୍ଷାବର୍ଷର ସିଲାବସ୍। 30% ସିଲାବସ୍ କମାଇଲା ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍ କମାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିବାରୁ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେଣୁ ଅନଲାଇନରେ ପାଠପଢ଼ା ହେଉଥିଲେ ବି ସବୁ ସ୍ଥାନରେ ସବୁ ପିଲା ଏହାର ସୁଫଳ ପାଇପାରୁନାହାନ୍ତି। ତେଣୁ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବାର କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏକ ସିଲାବସ୍ କମିଟି ନୂଆ ସିଲାବସ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ସଂଶୋଧିତ ସିଲାବସ୍ ଉପଲବ୍ଧ ହେବ। ଏସ୍ସିଇଆରଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରୁ ନୂଆ ସିଲାବସ୍ ଆପଣମାନେ ପାଇପାରିବେ। ତେଣୁ ବର୍ତ୍ତମାନ ସମୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଏହା ହିଁ ସଜେଷ୍ଟ କରିବି, ଆପଣମାନେ ଯାଆନ୍ତୁ, ୱେବସାଇଟ୍ରୁ ଡାଉନଲୋଡ୍ କରିନିଅନ୍ତୁ ଆପଣମାନଙ୍କର କ'ଣ ସବୁ ସିଲାବସ୍ ରହିଛି, ସେଇ ଅନୁସାରେ ଆପଣମାନେ ଆଗକୁ ପଢ଼ାପଢ଼ି କରନ୍ତୁ। କାରଣ ଆଗକୁ ଆପଣମାନଙ୍କର ବୋର୍ଡ଼ ପରୀକ୍ଷା, ଆଉ 5ରୁ 6 ମାସ ପରେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏବେଠୁ ସିଲାବସ୍କୁ ଦେଖି ପ୍ରିପେୟାର ହୁଅନ୍ତୁ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆଶାନୁରୂପକ ଫଳ ଆପଣମାନେ ପାଇପାରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି ବି ଲାଗି ରହିବ ବର୍ଷା। ତେବେ 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ବର୍ଷା ବିତ୍ପାତ ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ତେବେ ରେଡ୍ ୱାର୍ଣ୍ଣିଂ ଜାରି କରାଯିବାର ଅର୍ଥ ହେଉଛି ସତର୍କତାମୂଳକ ପଦକ୍ଷେପ ନେବାକୁ ପ୍ରଶାସନ ଓ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଆଉ କେତେକ ଜିଲ୍ଲା ଯେପରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା ଓ ଜଗତସିଂହପୁରରେ ମଧ୍ୟ ମଧ୍ୟମ ଧରଣରୁ ପ୍ରବଳର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅରେଞ୍ଜ ଆଲର୍ଟର ଅର୍ଥ ହେଉଛି ପ୍ରସ୍ତୁତ ରହିବାକୁ ପ୍ରଶାସନ ଏବଂ ଲୋକମାନଙ୍କୁ କୁହାଯାଇଛି। କଟକରେ ଦୁର୍ଗାପୂଜା ପାଇଁ ମିଳିଲା ଅନୁମତି। ତେବେ ଦୁର୍ଗାପୂଜାକୁ ଆଉ ମାତ୍ର କେତେ ଦିନ ରହିଲା। ତେବେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ଦୁର୍ଗାପୂଜା ଆୟୋଜନ ପୂର୍ବ ଭଳି ହେବ କି ନାହିଁ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏହାରି ଭିତରେ ବୁଧବାର କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ବର୍ଷ କଟକର ଐତିହାସିକ ଦୁର୍ଗାପୂଜା କଟକଣା ମଧ୍ୟରେ ସମ୍ପନ୍ନ ହେବା ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏଥରର କଟକରେ ଦୁର୍ଗାପୂଜା ପାଳିତ ହେବ, କିନ୍ତୁ ସାର୍ବଜନୀନ ସ୍ଥାନରେ ଆଦୌ ଦୁର୍ଗାପୂଜାର ଆୟୋଜନ ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଜିଲ୍ଲାପାଳ। ପେନ୍ସନ୍ ବାଣ୍ଟିବାକୁ ଆସିଥିବା ପୋଷ୍ଟମ୍ୟାନ୍ ଯୋଗୁଁ ତେଲେଙ୍ଗାନା ଗାଁରେ 102 ଜଣ କରୋନା ଭାଇରସରେ ଆକ୍ରାନ୍ତ। ତେବେ ତେଲେଙ୍ଗାନାର ୱାନପର୍ତ୍ତି ଜିଲ୍ଲା ଅନ୍ତର୍ଗତ ଗୋଟିଏ ଛୋଟ ଗାଁରେ 102 ଜଣଙ୍କୁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ କରାଇ ପେନ୍ସନ୍ ବାଣ୍ଟିବାକୁ ଆସିଥିବା ଜଣେ ପୋଷ୍ଟମ୍ୟାନ୍ ସୁପର ସ୍ପ୍ରେଡର ଆଖ୍ୟା ପାଇଛନ୍ତି। ତାଙ୍କରି କାରଣରୁ ୱାନାପର୍ତ୍ତି ଜିଲ୍ଲାରେ କୋଭିଡ-19 ବିସ୍ଫୋରଣ ଘଟିଛି। ତେବେ ଜିଲ୍ଲାର ଚିନ୍ନଭବାୟୁ ଜୋନ୍ରେ 10 ଦିନ ମଧ୍ୟରେ 102ଟି କରୋନା ଭାଇରସ ପଜିଟିଭ୍ ମାମଲା ପଞ୍ଜୀକୃତ କରାଯାଇଛି। ପ୍ରାୟ 10 ଦିନ ତଳେ ଜିଲ୍ଲା ମୁଖ୍ୟାଳୟରୁ ଜଣେ ପୋଷ୍ଟମ୍ୟାନ୍ ଗ୍ରାମବାସୀଙ୍କୁ ପେନ୍ସନ୍ ବାଣ୍ଟିବାକୁ ଆସିଥିଲେ। ତାଙ୍କରିଠାରୁ ସଂକ୍ରମଣ ବ୍ୟାପିବା ଆରମ୍ଭ ହୋଇଥିଲା। ପ୍ରଥମେ ସଂକ୍ରମିତ ହୋଇଥିଲେ ପେନ୍ସନ୍ ପାଇଥିବା ହିତାଧିକାରୀମାନେ, ତାପରେ ସଂକ୍ରମିତ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବାକି ଲୋକେ। ଚର୍ଚ୍ଚାରେ ରିସାଇକେଲ ମ୍ୟାନ୍ ଅଫ୍ ଇଣ୍ଡିଆ ବିନିଶ ଦେଶାଇ। ତେବେ ବ୍ୟବହାର ହୋଇଥିବା ଫେସ୍ ମାସ୍କ ଓ ପିପିଇ କିଟ୍ରେ ତିଆରି କଲେ ଇକୋ ଫ୍ରେଣ୍ଡଲି ଇଟା। ତେବେ ମହାମାରୀ କରୋନା ପରିସ୍ଥିତିରେ ନଷ୍ଟ ତଳେ ଯାଉଥିବା ଡାକ୍ତରୀ ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର କରି ଚର୍ଚ୍ଚାରେ ରିସାଇକେଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ ବିନିଶ ଦେଶାଇ। ସେ ପିପିଇ କିଟ୍ ଓ ଫେସ୍ ମାସ୍କରୁ ଇକୋ ଫ୍ରେଣ୍ଡଲି ଇଟା ତିଆରି କରି ଏବେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ତେବେ କରୋନା ପାଇଁ ଯେତେବେଳେ ବହୁ ପରିମାଣରେ ଫେସ୍ ମାସ୍କ ଓ ପିପିଇ କିଟ୍ ବ୍ୟବହାର କରାଗଲା, ସେତେବେଳେ ଲୋକ ପରିବେଶ ପ୍ରଦୂଷଣର ଆଶଙ୍କା କରୁଥିବା ବେଳେ କିପରି ପ୍ରଦୂଷଣ ନ ହୋଇ ବ୍ୟବହୃତ ସାମଗ୍ରୀ କାର୍ଯ୍ୟରେ ଲାଗିପାରିବ, ସେ ବିଷୟରେ ଚିନ୍ତା କରୁଥିଲେ ବିନିଶ। ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ତଥ୍ୟ। 2019-20 ଆର୍ଥିକ ବର୍ଷରେ ଦେଶରେ ହୋଇଛି 1.9 ଲକ୍ଷ କୋଟିର ବ୍ୟାଙ୍କ ଠକେଇ। ତେବେ ଦିନକୁ ଦିନ ଦେଶରେ ବଢ଼ୁଛି ବ୍ୟାଙ୍କ ଠକେଇ। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ସତର୍କତା ସତ୍ତ୍ୱେ ଦେଶରେ ବ୍ୟାଙ୍କ ଠକେଇ ମାମଲାଗୁଡ଼ିକ ବଢ଼ି ଚାଲିଛି। ତେବେ ରିଜର୍ଭ ବ୍ୟାଙ୍କରେ ବାର୍ଷିକ ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ ଦେଶରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ୟାଙ୍କ ଠକେଇ ସଂଖ୍ୟା 28% ବଢ଼ିଛି। ତେବେ ମୂଲ୍ୟ ଦୃଷ୍ଟିରୁ ଏହି ବୃଦ୍ଧିର ହାର 159% ରହିଛି। 24ଟି ଚୀନ କମ୍ପାନୀକୁ କଳା ତାଲିକାଭୁକ୍ତ କଲା ଆମେରିକା। ତେବେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ି ଚାଲିଛି। ଚୀନ ବିରୁଦ୍ଧରେ ଆଜି ଆମେରିକା କେତେକ କଟକଣା ମଧ୍ୟ ପୁଣି ଲଗାଇଛି। ଦକ୍ଷିଣ ଚୀନ ସାଗରରେ ଅନ୍ତର୍ଜାତୀୟ ଜଳରାଶିରେ କୃତ୍ରିମ ଦ୍ୱୀପ ନିର୍ମାଣ କରିଥିବା 24ଟି ଚୀନ କମ୍ପାନୀଙ୍କ ଉପରେ କଟକଣା ଲଗାଇଛି ଆମେରିକୀୟ ସରକାର। ଜାତୀୟ ରାଜପଥ ଶୁଳ୍କ ନିୟମରେ ସଂଶୋଧିତ, ଏଣିକି ଫାସ୍ଟ୍ୟାଗ୍ ଥିଲେ ଟୋଲ୍ ପ୍ଲାଜାରେ ମିଳିବ ରିହାତି। ତେବେ ଡିଜିଟାଲ ପେମେଣ୍ଟ ମୋଡକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏବେ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଫାସ୍ଟ୍ୟାଗ୍କୁ ନେଇ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି କେବଳ ଫାସ୍ଟ୍ୟାଗ୍ ଉପଭୋକ୍ତାଙ୍କୁ ରାଜପଥ ଟୋଲ୍ ପ୍ଲାଜାରେ ରିହାତି ମିଳିବ। ଏନେଇ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ମଙ୍ଗଳବାର ଦିନ ଜାତୀୟ ରାଜପଥ ଶୁଳ୍କ ମୂଲ୍ୟ ନିର୍ଣ୍ଣୟ ଏବଂ ସଂଗ୍ରହ ନିୟମ, ଯେଉଁଟାକି 2008ରେ ସଂଶୋଧନ କରାଯାଇଛି, ଏହି ସଂଶୋଧନରେ ଯେଉଁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଫେରି ଆସୁଛନ୍ତି, କେବଳ ସେହିମାନଙ୍କୁ ହିଁ ରିହାତି ମିଳିବ। ତେବେ ଫାସ୍ଟ୍ୟାଗ୍ ନଥିଲେ ରିହାତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ରିହାତି ଦେୟ ପ୍ରିପେଡ୍ ଇନଷ୍ଟଲମେଣ୍ଟ ଏବଂ ସ୍ମାର୍ଟ କାର୍ଡ଼ ବା ଫାସ୍ଟ୍ୟାଗ୍ ଜରିଆରେ ହିଁ କେବଳ ଦିଆଯିବ। ଯଦି ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ରିହାତି ଦେୟ ପାଇଁ ତାଙ୍କୁ କୌଣସି ରିସିପ୍ଟ ଦେଖାଇବାକୁ ପଡ଼ିବ ନାହିଁ। ଆପେ ଆପେ ରିହାତି ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା କୋଠା, ବାରିପଦାରୁ ଆସିଲା ଏକ ଏକ୍ସକ୍ଲୁସିଭର ଚିତ୍ର। ତେବେ ବର୍ଷାରେ ଭୁଶୁଡ଼ି ଯାଇଛି ଘର। ବାରିପଦାରେ ଲଗାଣ ବର୍ଷା ଜାରି ରହିବା ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଛି। ତେବେ କୋଠାଟି ଭୁଶୁଡ଼ିବା ଅବସ୍ଥାକୁ ଆସିବା ପରେ ସାଙ୍ଗେ ସାଙ୍ଗେ ଘର ଭିତରେ ଥିବା ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାର କିଛି ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ସହର ମଧ୍ୟରେ ଯାଇଥିବା ଜରାଳି ଓ ସରାଳି ନାଳଗୁଡ଼ିକରେ ପ୍ରବଳ ବନ୍ୟା ପାଣି ପ୍ରବାହିତ ହେଉଛି। ସହରର ତଳି ଅଞ୍ଚଳରେ ବନ୍ୟା ଜଳ ଘରେ ଘରେ ପ୍ରବେଶ କଲାଣି। ତେବେ ଶିମିଳିପାଳ ଜୈବମଣ୍ଡଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ସେଠାରୁ ବାହାରିଥିବା ବୁଢ଼ାବଳଙ୍ଗ ନଦୀ ମଧ୍ୟ ଧୀରେ ଧୀରେ କୂଳ ଲଙ୍ଘୁଛି। ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗତକାଲି ରାତିରେ ବର୍ଷା ଲାଗି ରହିବା ଯୋଗୁଁ ଲୋକଙ୍କ ଘରେ ପାଣି ମଧ୍ୟ ପଶିଛି। ବର୍ଷା ପାଣି ଲୋକଙ୍କ ଘରେ ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଏଠି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସବୁକିଛି ଖବର ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ, ନିଜ ନିଶ୍ଚିତ ଭାବରେ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ନିଶ୍ଚିତ ଭାବରେ ନିଜ ଆଡ଼ୁ ଗୋଟେ ଲାଇକ୍ କରିନେବେ। ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଯଦି ଚ୍ୟାନେଲ୍ ଆସିଥାନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।